Hello guys, welcome back to our channel. So ଦେଖିନିଅନ୍ତୁ, ଆମେ ଏଇ ଚାରିବାଟିଆ ଘାଟରେ ପହଞ୍ଚି ଯାଇଛୁ ଆଉ ଏଇ ଡଙ୍ଗା ଦେଇକି ଆମେ ପାରିବାକୁ। ଆମ ସହିତ ଅଛନ୍ତି ଆମ ସାର୍ ଆଉ ସେଇ ବାଇକ୍ ଅଛି, ତା ସହିତ ମୁଁ ଅଛି। ଆମେ ତିନି ଜଣ ଏଇ ଡଙ୍ଗା ଦ୍ୱାରା ଯିବୁ। ତ ପ୍ରାଇସ୍ ପର୍ ପିଛା 10 ଟଙ୍କା ରହିବ, यानी କି ଆମର 30 ଟଙ୍କା ରହିବ। ଆଉ ଦେଖିନିଅନ୍ତୁ, ଏଠି ପାଣି ଯାଇକି ପାସ୍ କରିଯାଇଛି ଆଉ ଏ ଜାଗା ସବୁ ଓଦା ହେଇକି ଅଛି। ଏ ପାଖର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ସବୁ ଗଛ ଗୁଡ଼ା ହେଇଛି। ସେ ଆଖୁ ଗଛ ଭଳିଆ କ'ଣ ଗୋଟେ ଗଛ ହେଇଛି। ସେ ଡଙ୍ଗାଟା ଆସୁଛି ଆଉ ସେପଟେ କିପରି ଲୋଡ଼ିଂ ଚାଲୁଛି ଆପଣମାନେ ଦେଖିପାରୁଥିବେ। ଗୋଟେ ଗାଡ଼ି ଭିତରକୁ ଆଇଛି ଆଉ ସେ ପାଖ ଗାଡ଼ି ଗୁଡ଼ାକ ଆସିବ। ତ ଡଙ୍ଗାଟା କିପରି ଆସିବ ତାର ବି ଦୃଶ୍ୟ ବନିବା। ତ ଭିଡ଼ିଓ ସହିତ ବନି ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଡଙ୍ଗାଟା ଆଉଛି ଆପଣମାନେ ଦେଖିପାରିବେ। ତ ଦେଖିନିଅନ୍ତୁ କେମିତି ସେ ଡଙ୍ଗାଟି ଆସୁଛି। गाइस देखिए, यहाँ पर एक बैट रखा गया है जो कि एक खिलाड़ी का है। तो हम सोच रहे हैं कि इसको लेकर चले जाएंगे फॉर मेरे अंदर जो क्या अच्छा इंसान है वो मुझे मना कर रही है, ये लेके मत जाओ। तो इसके बीच में एक पाइप भी पड़ा है जिसमें अंदर पानी गया है, इस पार से लेकर उस पार तक पानी गया है। आप देख सकते हैं यहाँ पर उस तरफ कैसे लोग हैं, यहाँ पर भी लोग खड़े हैं जो कि आसपास पार होना है। तो इसको डंगा जो आएगा उसको उधर से इधर तक लाने में ये क्या रस्सी मदद करते हैं, आप देख सकते हैं। तो गाइज, एक सस्पिशियस गछ हम पेड़ ने देखा है, ये पौधे आप देख सकते हैं, ये क्या है, इसका नाम कमेंट कीजिए। गाइज, आप देख सकते हैं उधर कैसे गाड़ी लोड हो रही है, हैं? तो गाइज, आप देख सकते हैं उधर कैसे गाड़ी लोड हो रही है, ताकि आप देख सकते हैं वो जो इंसान है जो गाड़ी लोड कर रहा है वो इस डंगा का मालिक है। ତ ଆପଣମାନେ ତ ଓଡ଼ିଆ ବୁଝୁଛନ୍ତି, ଓଡ଼ିଆରେ ବି କହୁଛି। ପାଖରେ କିପରି ଦେଖିଦିଅନ୍ତୁ କେମିତି ସବୁ ପତ୍ର ଗୁଡ଼ିକ ହେଇଛି, ଯାହାକି ପାଣି ମାଟିକୁ ନ ଧୋଇବା ପାଇଁ ପତ୍ର ବ୍ୟବସ୍ଥା କରାହେଇଛି। ତ ସାଇଣ୍ଟିଫିକାଲି ଏଠି ବହୁତ କିଛି କାମ ହେଇଛି, ଯାହାକି ଏଠି ଆମର ଯେଉଁ ପିଲା ଦୁଇଟା ବସିନାହାନ୍ତି, ସେଇଟା ଦେଖୁନାହାନ୍ତି, ଦୁଇଟା ପିଲା ବସିଛନ୍ତି ନା, ସେ ଦୁଇଟା ପିଲା ଯିଏ ବସିଛନ୍ତି ସେ ମାନେ ସେପଟୁ ଗୋଟେ ପାଇପ୍ ଦେଇକି, ପାଇପ୍ ନାଳ ଦେଇକି ପାଣି ଆଇଛି, ଆପଣ ଦେଖିପାରୁଥିବେ। ତ ଆଗକୁ କେମିତି ଆସୁଛି ଡଙ୍ଗା ତାର ବି ଭିଡ଼ିଓ ବନେଇବା। ତ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ବହୁତ ସ୍ପେଶାଲ୍ ଭିଡ଼ିଓ ହେବାର ଅଛି।